Reporters Today, Odisha's fastest growing web news channel.
Biju Janata ଦଳ ତାର ନିର୍ବାଚନୀ ଇସ୍ତେହାର ଉନ୍ମୋଚିତ କରିଛି। ଲଗାତାର 19 ବର୍ଷ ଧରି ଗାଦି ସମ୍ଭାଳିବା ପରେ ପୁଣି ଥରେ ଶାସନ କରିବାକୁ ଦଳର ଭିଜନକୁ ଜନତାଙ୍କ ସାମ୍ନାରେ ରଖିଛନ୍ତି ବିଜେଡି ସୁପ୍ରିମୋ। ବିଜେଡିର ଇସ୍ତେହାର ଥିମ୍ ରହିଛି ନବୀନ ଓଡ଼ିଶା, ସଶକ୍ତ ଓଡ଼ିଶା। ମହିଳା, ଚାଷୀ ଓ ପଛୁଆ ବର୍ଗ ଲୋକଙ୍କ ସଶକ୍ତିକରଣ ଉପରେ ବିଜେଡିର ଇସ୍ତେହାରରେ ଗୁରୁତ୍ୱ ଦେଇଛି। କ୍ଷମତାକୁ ଆସିଲେ କାଳିଆ ଯୋଜନା ସବୁଦିନ ପାଇଁ ଚାଲିବ ବୋଲି ଦଳ ପ୍ରତିଶ୍ରୁତି ଦେଇଛି। ଦଳ ସରକାରକୁ ଆସିଲେ ସରକାର ଗଠନର ପ୍ରଥମ ଦିନରେ ବାକି ଥିବା 25 ଲକ୍ଷ ଚାଷୀଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ଏକାଥରକେ ପ୍ରଦାନ କରିବ ବୋଲି ଘୋଷଣା କରିଛି। 50,000 କୋଟି ଟଙ୍କା ଜଳସେଚନ ପାଇଁ ବ୍ୟୟ କରାଯିବ ବୋଲି ବିଜେଡି କହିଛି।
Of the Biju Janata Dal Manifesto for the year 2019. As you can see, we always implement the promises we make, unlike other parties, especially the Bharatiya Janata Party.
Bhubaneswar camera person ମୃତ୍ତିକାନ୍ତଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।